ନମସ୍କାର, ବୁଲେଟିନକୁ ସ୍ୱାଗତ। हम रहे या ना रहे कल, ମୃତ୍ୟୁ ଏମିତି ବି ଆସିବ ବୋଲି କେବେ କେହି କଳ୍ପନା କରିନଥିବେ। ଜୀବନର ଶେଷ ମ୍ୟୁଜିକ୍ କନସର୍ଟରେ "हम रहे या ना रहे कल, याद आएंगे ये पल" ଗୀତ ଗାଇ ଦର୍ଶକଙ୍କୁ ବିଭୋର କରିଥିବା କେକେ ସବୁଦିନ ପାଇଁ ନେଇଯାଇଛନ୍ତି ବିଦାୟ। ପରଲୋକରେ ବଲିଉଡର ଲୋକପ୍ରିୟ ଗାୟକ କେକେ। କୋଲକାତାର ଏକ ଲାଇଭ୍ ଶୋରେ ଗୀତ ଗାଉଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ପରେ ହସ୍ପିଟାଲରେ ଡାକ୍ତର ମୃତ ଘୋଷଣା କଲେ। ମୃତ୍ୟୁ ବେଳକୁ ତାଙ୍କୁ 53 ବର୍ଷ ବୟସ। କୋଲକାତାର ନଜରୁଲ ମଞ୍ଚରେ ଏକ ସଙ୍ଗୀତ ସମାରୋହରେ ଯୋଗ ଦେଇଥିଲେ ସେ। ରାତି ପ୍ରାୟ 10ଟାରେ ଅସୁସ୍ଥ ହୋଇପଡ଼ିବାରୁ ହସ୍ପିଟାଲ ନିଆଯାଇଥିଲା ତାଙ୍କୁ ଏବଂ ସେଠାରେ ତାଙ୍କର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କେକେ ସାରା ଭାରତରେ ଜଣେ ଲୋକପ୍ରିୟ ଗାୟକ ଭାବେ ପରିଚିତ ଥିଲେ। ପ୍ରେମାନନ୍ଦ, ସଙ୍ଗୀତ ନିର୍ଦ୍ଦେଶକ, ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ପ୍ରେମାନନ୍ଦ, ଯେଉଁଭଳି ଭାବରେ କେକେଙ୍କର ଦେହାନ୍ତ ହେଲା, ତାହା ତ ସବୁ ପୁରା ଇଣ୍ଡଷ୍ଟ୍ରି ପାଇଁ ଶକ୍, ଦୁଃଖର କଥା ଏବଂ ଗୋଟେ ଶକ୍ତ ଆଘାତ ଦେଇଛି ସମସ୍ତଙ୍କୁ। କ'ଣ କହିବେ?
ନିଶ୍ଚିତ ଏଇଟା ତ ଗୋଟେ ଦୁଃଖଦ ଖବର ଏବଂ ଦୁଃଖଦ ଘଟଣା। ଏବଂ ପ୍ରଥମେ ଯେତେବେଳେ କାଲି ମୁଁ ଶୁଣିଲି, ମୁଁ ବି ନିଜେ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଭାବିଲି ବୋଧେ ଏଇଟା ଫେକ୍ ନ୍ୟୁଜ୍। ଆଜିକାଲି ସୋସିଆଲ ମିଡିଆରେ ଯୋଉ ବୋଲେ ଏଇଟା ଫେକ୍ ନ୍ୟୁଜ୍। ପୁଣି ମୁଁ ମୋର ସେ ଯିଏ ବମ୍ବେ ମୁଁ ଯୋଉ ଷ୍ଟୁଡିଓରେ କାମ କରୁଛି, ତାଙ୍କ ଯେତେବେଳେ କଥା
ତେବେ ପ୍ରେମାନନ୍ଦ ଆମ ସହିତ ତାଙ୍କର ପ୍ରତିକ୍ରିୟା ଦେଉଥିଲେ। ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଦୁଃଖର କଥା ଏବଂ ବିଶେଷ କରି ସଙ୍ଗୀତ ଜଗତ ପାଇଁ ଏଇଟା ଗୋଟେ ବଡ଼ ସ୍ତବ୍ଧ ଏବଂ ସମସ୍ତଙ୍କୁ ଗୋଟେ ଶକ୍ ଦେଇଛି। କାରଣ ହଠାତ୍ ଯେତେବେଳେ ଗୀତ ଗାଉଛନ୍ତି ଜଣେ ଗୀତିକାର ଏବଂ ହଠାତ୍ ତାଙ୍କର ଅକସ୍ମାତ ମୃତ୍ୟୁ ହେଉଛି, ତାକୁ କେହି ସହଜରେ ଗ୍ରହଣ କରିପାରନ୍ତି ନାହିଁ ଏବଂ ଏହା ଘଟିଛି ହିଁ ବଲିଉଡ ଇଣ୍ଡଷ୍ଟ୍ରିରେ। ଗତକାଲି ଯେତେବେଳେ କେକେ କନସର୍ଟରେ ଯୋଗ ଦେଇ ତାଙ୍କର ଯାଦୁକରୀ, ଗୀତର ଯାଦୁକରୀ ଦେଖାଉଥିଲେ ଏବଂ ସେଇଭଳି ଗୀତଟେ ମଧ୍ୟ ଗାଇଥିଲେ, ସେ ସମୟରେ ହଠାତ୍ ତାଙ୍କର ଦେହ ଅସୁସ୍ଥ ହୋଇପଡ଼ିବା ପରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିବା ପୁରା ସଙ୍ଗୀତ ଜଗତ ପାଇଁ, ବଲିଉଡ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଝଟକା ଦେଇଛି। ତା ସହିତ ଦେଶବାସୀ ମଧ୍ୟ ଗୋଟେ ଏଭଳି ଜୁଏଲକୁ ହରାଇଛନ୍ତି, ଯିଏକି ସମସ୍ତଙ୍କୁ ନିଜର ସଙ୍ଗୀତର ସ୍ୱରରେ ସ୍ତବ୍ଧ କରି ପକାଉଥିଲେ, ସମସ୍ତଙ୍କୁ ବିମୋହିତ କରୁଥିଲେ। ଗତକାଲି ତାଙ୍କୁ 53 ବର୍ଷ ବୟସରେ ଯେତେବେଳେ ତାଙ୍କର ମୃତ୍ୟୁ ହୋଇଛି, ପୁରା ଇଣ୍ଡଷ୍ଟ୍ରି ବର୍ତ୍ତମାନ ଶୋକର ଛାୟା ଏବଂ ପୁରା ଦେଶରେ ମଧ୍ୟ ସମସ୍ତେ ସ୍ତବ୍ଧ ହୋଇଛନ୍ତି। ସଙ୍ଗୀତ ପ୍ରେମୀ, ବିଶେଷ କରି ଯେଉଁମାନେ ସଙ୍ଗୀତକୁ ଭଲ ପାଆନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହା ଗୋଟେ ଝଟକା। ସେ କେକେଙ୍କ କଥା ଯଦି କହିବା, କୃଷ୍ଣ କୁମାର କୁନ୍ନାଟ, ଯିଏକି ହିନ୍ଦୀ, ତେଲୁଗୁ, ତାମିଲ, କନ୍ନଡ଼, ବଙ୍ଗଳା ଆଦି ସମୁଦାୟ 9ଟି ଭାଷାରେ 700ରୁ ଅଧିକ ଗୀତ ଗାଇଛନ୍ତି ଏବଂ ବେଶ ଲୋକପ୍ରିୟ ଗାୟକ ଭାବରେ ସେ ପରିଚିତ ଥିଲେ ଭାରତରେ। ସଙ୍ଗୀତ ଜଗତ ପାଇଁ ଏକ ଅପୂରଣ କ୍ଷତି ବୋଲି ଟ୍ୱିଟ୍ କରିଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରେମାନନ୍ଦ। ଶ୍ରୀଯୁକ୍ତ ପ୍ରେମାନନ୍ଦ, ଯାହା ଆପଣ କହୁଥିଲେ, ଗୋଟେ ସମସ୍ତଙ୍କ ପାଇଁ ଝଟକା ଥିଲା ଗତକାଲିର ଏ ଖବର। କ'ଣ କହିବେ? ସଙ୍ଗୀତର ଯାଦୁ କଥା ତାଙ୍କର ଯଦି କହିବେ, କ'ଣ କହିବେ ଦର୍ଶକଙ୍କୁ?
ନିଶ୍ଚିତ ତାଙ୍କ ଭଏସର ଯୋଉ ଯାଦୁ, ପ୍ରକୃତରେ ସେ ଯେତେବେଳେ ସଞ୍ଜୟ ଲୀଳା ବଂଶାଲୀଙ୍କ ସିନେମାରେ ଏଣ୍ଟ୍ରି କରିକିରି ତଡ଼ପ ତଡ଼ପ ଗୀତ ଗାଇଲେ, ସମସ୍ତଙ୍କୁ ତଡ଼ପେଇଥିଲେ। ମାନେ କିଏ ସେ ଭଏସ, ସେ ଭଏସକୁ ଖୋଜିବା ଏବଂ ସର୍ଚ୍ଚ କରିବା ଏବଂ ସେ ଗୀତକୁ ଶୁଣିବା ଏବଂ ମାନେ ଅଲଗା ଗୋଟେ ପରିଚୟ ସୃଷ୍ଟି କରିବା, ତାଙ୍କ ଭଏସର ସ୍ୱର, ତାଙ୍କର ରୋମାଣ୍ଟିଜିମ, ତାଙ୍କର ଯୋଉ କଥାର, ତାଙ୍କ ଶବ୍ଦର ମାନେ ଜଷ୍ଟିସ ପ୍ରତ୍ୟେକ ଗୀତକୁ ଦବା। ଏବଂ କେକେ ମାନେ ସେ ଟାଇମରେ ମାନେ ଯେତେବେଳେ ଏଣ୍ଟ୍ରି କଲେ, ତାଙ୍କର ଦିୱାନା ଏତେ ଫ୍ୟାନ ଫଲୋଅର ବଢିଗଲେ, ମାନେ ସେ ଗୋଟେ ଟ୍ରେଣ୍ଡ ସେଟର ହେଇଗଲେ ବଲିଉଡରେ। ଏବଂ କାଲି ଯେତେବେଳେ ଖବର ଶୁଣିଲି, ମତେ ସବୁଠାରୁ ବହୁତ ଦୁଃଖ ଲାଗିଲା ଏବଂ ମୁଁ ପ୍ରଥମେ ଫେକ୍ ଭାବିଲି, କାରଣ ମୋର ସହିତ ଜଷ୍ଟ 3-4 ଦିନ ତଳୁ କଥା ହେଇଛୁ ଯେ ମୋର ଗୋଟେ ପ୍ରୋଜେକ୍ଟ କରିବା ପାଇଁ ତାଙ୍କର 5 ତାରିଖ ଡବିଂ ଅଛି, ସେ ବାହାରେ ଶୋରେ ଅଛନ୍ତି, ଶୋରୁ ଫେରିଲା ପରେ ଡବିଂ ହବ ବୋଲି ମୁଁ କଥା ସବୁ ଫାଇନାଲ ହେଇଛି। ମୁଁ ବିଶ୍ୱାସ କରିପାରିଲିନି ଯେ ନା, ପ୍ରକୃତରେ କେକେ ନାହାନ୍ତି ବୋଲି। ମୁଁ ଯେତେବେଳେ ସେ ରେକର୍ଡିଷ୍ଟ ସହିତ କଥା ହେଲି, କହିଲେ ପ୍ରେମାନନ୍ଦ, ଏଇଟା ସେଇ ବାତ। ତ ମାନେ ସବୁଠାରୁ ଦୁଃଖଦାୟକ ମତେ ଲାଗୁଛି, କାରଣ ମୁଁ ଗୀତ କରିବାକୁ ଯାଉଥିଲି, ଡବିଂ ତାଙ୍କ ସହିତ କାମ କରିବାକୁ ଯାଉଥିଲି ଗୋଟେ ହିନ୍ଦୀ ପ୍ରୋଜେକ୍ଟ ନେଇ, ମୁଁ କରିପାରିଲିନି, ସେଟା ମୋର ଅଧୁରା ରହିଗଲା। ଅଲଗା କୋଉ ସିଙ୍ଗରଙ୍କୁ ନେଇ କରିବି। କିନ୍ତୁ ମୁଁ ଏତିକି କହିବି ଯେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କ ଆତ୍ମାକୁ ଶାନ୍ତି ମିଳିବ ଏବଂ ସେ ଯୋଉ ପେହଚାନ, ଯୋଉ ସ୍ୱର, ଯୋଉ ଗୀତ ସେ ଛାଡି ଯାଇଛନ୍ତି, ସେ କେବେ ଅମର ନୁହନ୍ତି। ଗୋଟେ କଳାକାର କେବେ ଅମର ରହେ ନା। ସବୁ ପାଇଁ ସମସ୍ତଙ୍କ ହୃଦୟରେ, ସମସ୍ତଙ୍କ ମନରେ ଯେମିତି ଜାଗା ଥାଏ, ସେମିତି ଜାଗା ରହିଛି ଏବଂ ସେ ଜୀବନ ସାରା ମରିବା ପର୍ଯ୍ୟନ୍ତ ମାନେ ଯେପର୍ଯ୍ୟନ୍ତ ସଙ୍ଗୀତ ଅଛି ସେ ପର୍ଯ୍ୟନ୍ତ ସେ ବି କେକେ ଆମ ପାଖରେ ରହିଛନ୍ତି, ରହିବେ। ସେ ଶରୀରରେ ନାହାନ୍ତି, ଏଇଟା ଭଗବାନଙ୍କର ଇଚ୍ଛା। ଏବଂ ଏତେ କମ ଏଜରେ ସେ ଗୋଟେ ଶୋ କରୁ କରୁ, ଯେମିତି କର୍ମ କରୁ କରୁ ଲୋକ ସବୁବେଳେ ଚାହାନ୍ତି ତାଙ୍କର ଦେହାନ୍ତ ହଉ, ସେ ଗୋଟେ ଏତେ ଭଲ ମଣିଷ, ଏତେ ଭଲ ଲୋକ, ମୁଁ ତାଙ୍କ ସହିତ ଯେତିକି କଥା ହେଇଛି, ସେ ଗୋଟେ କର୍ମ କରୁ କରୁ ଏମିତି ତାଙ୍କର ଗୋଟେ ଘଟଣା ଦୁର୍ଘଟଣା ଘଟିଲା। ତେଣୁ ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ଜଗନ୍ନାଥ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ମୁଁ ଆଶା କରୁଛି ମାନେ ନିଶ୍ଚିତ ତାଙ୍କ ଫ୍ୟାନ ଫଲୋଅର ବହୁତ ମନରେ ଦୁଃଖ କରିଥିବେ, କିନ୍ତୁ ତାଙ୍କ ଗୀତକୁ ଶୁଣିକିରି ମେହସୁସ କରିବେ ଯେ ନିଶ୍ଚିତ ଆମ ପାଖରେ କେକେ ଅଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଯେଭଳି ଭାବରେ ବର୍ତ୍ତମାନ ପ୍ରେମାନନ୍ଦ ସଙ୍ଗୀତ ନିର୍ଦ୍ଦେଶକ ତାଙ୍କର ପ୍ରତିକ୍ରିୟା ଦେଉଥିଲେ। ବର୍ତ୍ତମାନ ଗୌତମ ଗିରି ଅଛନ୍ତି ଆମ ସହିତ, କଣ୍ଠଶିଳ୍ପୀ ଅଛନ୍ତି। ଆପଣଙ୍କୁ ଯେଭଳି ଭାବରେ ସମସ୍ତଙ୍କୁ ସେ ଏକଥା ସକ୍ ଦେଇଛି, ଆପଣଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଏଇଟା ଗୋଟେ ଝଟକା ଦେଇଥିବ କେକେଙ୍କର ଦେହାନ୍ତ। ତାଙ୍କର ଯଦି ସଙ୍ଗୀତର ଯାଦୁ କଥା କହିବା, କ'ଣ କହିବେ?
ନିହାତି ଗୋଟେ ବହୁତ ବଡ ମାନେ ସକ୍ ଏଇଟା, କାହିଁକିନା ଆମର ପିଲାଦିନ ଆମେ ଯୋଉ ଗ୍ରୋଇଂ ଅପ୍ ପିରିୟଡରେ ଆମେ କେକେଙ୍କ ଆଇଡଲ ଭାବେ ମାନିଥିଲୁ, କାହିଁକି ଇଣ୍ଡିଆରେ ଯୋଉ ହାଇ ପିଚ୍ ସିଙ୍ଗିଂ କେକେ ହିଁ ଆରମ୍ଭ କରିଥିଲେ। ତା ପୂର୍ବରୁ ଏଇଭଳିଆ ଗୀତ ହଉନଥିଲା। ତେଣୁ ସିଏ ଆସିଲା ପରେ ଗୋଟେ ନୂଆ ଟାଇପର ଗୀତ, ନୂଆ ଟାଇପର ପ୍ୟାଟର୍ନ ବାହାରିଲା ଗୀତର। ବହୁତ ବଢିଆ ଲାଗେ ତାଙ୍କ ଗୀତ ସବୁ, ବହୁତ ସାରା ହିଟ୍ ସୁପର ହିଟ୍ ଗୀତ ତାଙ୍କର। ବହୁତ ବଡ ଫ୍ୟାନ୍ ଆମେ ତାଙ୍କ। ଆମ ଗ୍ରୋଇଂ ଷ୍ଟେଜରେ ଆମେ ଯେତେବେଳେ ଶୋଜ କରିବା ଆରମ୍ଭ କଲୁ, ସେ ସବୁ ଗୀତ ଶୋଜରେ ପରଫର୍ମ କରୁ। କାଲି ରାତିରେ ନ୍ୟୁଜ ଶୁଣି ଆମେ ସମସ୍ତେ ସକ୍ଡ ହେଇଯାଇଥିଲୁ ଯେ ଏମିତି କେମିତି ହେଲା, ଏତେ କମ ବୟସରେ ଏତେ ଶୋଜ କରୁଥିଲେ। ଏବେ ବି ଆମେ ତାକୁ ଇନଷ୍ଟାରେ ଫଲୋ କରୁ, ସେ ବହୁତ ସାରା ଶୋଜ କରୁଥିଲେ, ବଢିଆ ବଢିଆ ଗୀତ ସବୁ ଗାଉଥିଲେ, ମାନେ ବହୁତ ଅନବିଲିଭେବଲ ଜିନିଷଟା।
ଯେଭଳି ଭାବରେ ସେ କେବଳ ବଲିଉଡ ଇଣ୍ଡଷ୍ଟ୍ରି ପାଇଁ ନୁହଁ, ସେ ଏକାଧିକ ଭାଷାରେ ଗୀତ ଗାଇଛନ୍ତି, ତ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଝଟକା। ଯଦି ତାଙ୍କର କିଛି ଗୀତ ବିଷୟରେ ଦର୍ଶକଙ୍କୁ ଜଣାଇବା ପାଇଁ ଚାହିଁବେ, ସେଭଳି କିଛି ଗୀତ ଯୋଉଟା ଦର୍ଶକ ମନେ ରଖିଛନ୍ତି, ସବୁବେଳେ ମନେ ରହିବ ମଧ୍ୟ, ସେଭଳି କିଛି ଗୀତ ଜଣେଇବେ କି?
ହଁ, ନିଶ୍ଚିତ। ମୋର ଗୋଟେ ବହୁତ ଫେଭରେଟ ଗୀତ ଥିଲା ହମ୍ ଦିଲ ଦେ ଚୁକେ ସନମ ଫିଲ୍ମର, ସେଟା ମୁଁ ପ୍ରାୟ ଷ୍ଟେଜରେ ଗାଉଥିଲି ବି। ତ ସେଇ ଗୀତ ତାଙ୍କୁ ମନେ ପକେଇବା ପାଇଁ ସେଇ ଗୀତରୁ ପଦେ ମୁଁ ଗାଉଛି। तड़प तड़प के इस दिल से आह निकली रही, खुद को सजा दी प्यार की, ऐसा क्या गुनाह किया। ଗାଇପାରୁନି ତାଙ୍କ ଗୀତ ଆକ୍ଚୁଆଲି, ବହୁତ ବହୁତ ଖରାପ ଲାଗୁଛି ମତେ।
ଆଜ୍ଞା, ଏଇ ଗୀତଟି ହୁଏତ ସମସ୍ତଙ୍କୁ ଏଭଳି ଏଇ ଗୀତଟି ମନେ ପଡୁଥିବ, କାରଣ ସେଇ ଗୀତର ଯୋଉ ଯାଦୁ ଥିଲା, ଗୀତ ଯୋଉ ହୃଦୟସ୍ପର୍ଶୀ ଗୀତ ଥିଲା, ତା ସମସ୍ତଙ୍କୁ ମନେ ପକାଇବ ସବୁଦିନ ପାଇଁ। କେକେ ଯାହା ମଧ୍ୟ ପ୍ରେମାନନ୍ଦ ସାର୍ କହୁଥିଲେ, ସେ ସବୁଦିନ ସେ ଅମର ରହେନି କଳାକାର କେବେ, କାରଣ ସେ ସବୁଦିନ ସମସ୍ତଙ୍କ ମନରେ ହିଁ ସେମିତି ଥାଆନ୍ତି, ଗୋଟେ ସଙ୍ଗୀତଜ୍ଞ, ଗୋଟେ କଳାକାର, ଗୋଟେ ଗୀତିକାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଗୌତମ ଗିରି ଥିଲେ କଣ୍ଠଶିଳ୍ପୀ ଏବଂ ସମସ୍ତ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ କୁହନ୍ତୁ, ବଲିଉଡ ଇଣ୍ଡଷ୍ଟ୍ରି ପାଇଁ କୁହନ୍ତୁ, ଅନ୍ୟାନ୍ୟ ଭାଷାରେ ଯେହେତୁ କେକେ ତାଙ୍କର ଗୀତ ଗାଇଛନ୍ତି, ପୁରା ଭାରତରେ ଆଜି ସମସ୍ତଙ୍କୁ ଗୋଟେ ଝଟକା ଲାଗିଛି। କାରଣ ଗୋଟେ ଦେହ ଅସୁସ୍ଥ ଥିଲେ ହୁଏତ ସମସ୍ତେ ଗ୍ରହଣ କରିଥାନ୍ତେ କି ହଁ ଅସୁସ୍ଥ ଅଛନ୍ତି, ଦେହାନ୍ତ ହୋଇଗଲା, କିନ୍ତୁ ହଠାତ୍ ଅକସ୍ମାତ ମୃତ୍ୟୁ, ଜଣେ ଲାଇଭ୍ ଶୋ କରୁଥିବା ବେଳେ ଏବଂ ଅସୁସ୍ଥ ହୋଇପଡ଼ିବ, ହଠାତ୍ ତାଙ୍କର ଅକସ୍ମାତ ମୃତ୍ୟୁ, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି, କିନ୍ତୁ ସମସ୍ତଙ୍କୁ ଗୋଟେ ଝଟକା ଲାଗିଛି। ଗୋଟେ ବଲିଉଡରେ ଶୂନ୍ୟ ସ୍ଥାନ ତ ନିଶ୍ଚିତ ସୃଷ୍ଟି ହୋଇଛି, କିନ୍ତୁ ସମସ୍ତଙ୍କ ମନରେ ତାଙ୍କର ଯେଉଁ ଗୀତ ତାହା ସବୁଦିନ ପାଇଁ ରହିବ, ଜୀବିତ ହୋଇ ରହିବ ବୋଲି ପ୍ରତିକ୍ରିୟା ଆସୁଛି।
कोई पल गाना ही आ रहा है, उसका ही गाना याद आ रहा है। इतना पुराना दोस्त है हमारा, 26 साल का दोस्त है हमारा। पहला गाना, पहला फिल्म मेरा तेरे लिए, उसमें उसने गाना गाया। फिर मेरे यार की शादी है, फिर काफी सारा राज 3, क्या क्या नहीं गया, कितना सारा। सड़क 2 में उसने गाना गाया मेरा। और ये बंगाली फिल्म में भी गाना गाया है, इतना सारा गाना गाया है। इतना अच्छा परफॉर्मर जस्ट सोच भी नहीं सकता है। सबसे बड़ी बात है कि एक दोस्त चला गया, he was just 53। तो यही आज लग रहा है कि लाइफ को लाइफ इजी लेना चाहिए एक्चुअली, इतना सीरियसली। वही पल पल ही याद आ रहा है, पल।
देखिए, हम लोगों ने साथ में करियर शुरू की थी और अच्छा सिंगर, मतलब बहुत ही बेहतरीन सिंगर था, जो इंडियन फिल्म इंडस्ट्री में जो रॉक गाने जब से आने लगे, उसमें केके की आवाज़ जो है वो एक बहुत बड़ा योगदान उसमें रखा है।
और बहुत लोगों के गाने हिट होते हैं, लेकिन गले की आवाज़ जो प्लेबैक सिंगिंग में एक हीरोइक आवाज़, एक सुंदर आवाज़ जो कान में बहुत खूबसूरत लगे, वैसी आवाज़ के मालिक थे वो। और one of the bestest guys, non controversial, कभी गाने के सिवा और किसी चीज़ में कभी भी आप केके का कोई भी बात नहीं सुनेंगे। एकदम शांतिपूर्ण जिंदगी जीते थे। पार्टीज वार्टीज में ज़्यादा हम उनको देखते भी नहीं थे। और 10-15 दिन बॉम्बे में रहना, फिर छुट्टी में जाना, पूरा फैमिली मैन थे, children and all that. It's just a very devastating thing. 53 साल की उम्र में मालूम नहीं जिंदगी और किस किस तरीके से हम लोगों को ये समझाएंगे।
ତେବେ ଆଜି ପୁରା ବଲିଉଡ ଇଣ୍ଡଷ୍ଟ୍ରି ସ୍ତବ୍ଧ, କାରଣ ହଠାତ୍ ଅକସ୍ମାତ ବିୟୋଗ ହୋଇଛି ଯେଉଁ ସଙ୍ଗୀତ ଯାଦୁଗର, ଯିଏକି ତାଙ୍କର ଯେଉଁ ଗୀତ ରହିଛି ସେ ଗୀତକୁ ନେଇ ସମସ୍ତଙ୍କ ପାଖରେ ସେ ପରିଚିତ ଥିଲେ। ଯେଉଁଭଳି ସେ ଗୀତ ମାଧ୍ୟମରେ ଉନ୍ମାଦନା ସୃଷ୍ଟି କରୁଥିଲେ, ସମସ୍ତଙ୍କୁ ଗୋଟେ ଶିହରଣ ଖେଳି ଯାଇଥିଲା। ଯେଉଁ ଯାହା କହୁଥିଲେ ଗୌତମ ସାର୍, ଯେଉଁ ତଡ଼ପ ତଡ଼ପ କେ ଗୀତ, ହମ୍ ଦିଲ ଦେ ଚୁକେ ସନମର ଭଳି ଏବଂ ଅନେକ ଗୀତ ରହିଛି ସେଭଳି। ଏବଂ ସେସବୁ ଗୀତ ଗୁଡ଼ିକ ଯେଉଁ ସମୟରେ ଯିଏ ବି ଯେତେବେଳେ ବି ଶୁଣେ, ସମସ୍ତଙ୍କ ଭିତରେ ଗୋଟେ ଶିହରଣ ସୃଷ୍ଟି ହୁଏ ଏବଂ ଗୋଟେ ମନରେ ଗୋଟେ ଭାବ ଆସିଯାଏ ଏଇ ଯେଉଁ ଗୀତ ଗୁଡ଼ିକ ତାଙ୍କର, ଏବଂ ସେଇ ଗୀତ ହିଁ ସମସ୍ତଙ୍କ ପାଖରେ ତାଙ୍କୁ ସବୁଦିନ ପାଇଁ ଜୀବିତ କରି ରଖିବ। 53 ବର୍ଷ ବୟସରେ ଅକସ୍ମାତ ବିୟୋଗ ହୋଇଛି କୃଷ୍ଣ କୁମାର କୁନ୍ନାଟକର ଏବଂ କୋଲକାତାରେ ଏକ ଲାଇଭ୍ କନସର୍ଟରେ ଯୋଗ ଦେଇଥିଲେ, ଯେଉଁ ସମୟରେ ତାଙ୍କର ହଠାତ୍ ଦେହାନ୍ତ ହୋଇଛି। ସୁସ୍ମିତା ଦାସ ଅଛନ୍ତି ଆମ ସହିତ, ଗୀତିକାର, ତାଙ୍କ ସହିତ ଆଲୋଚନା କରିବା। ସୁସ୍ମିତା ମ୍ୟାଡ଼ାମ, ଯାହା ସମସ୍ତଙ୍କୁ ଆମେ ଆଜି ଦର୍ଶକଙ୍କୁ ଦେଖାଉଛେ, କେବଳ ତାଙ୍କର ସେ ଯେଉଁ ଅଭୁଲା ସ୍ମୃତିକୁ ହିଁ ଆମେ ସମସ୍ତଙ୍କ ପାଖରେ ବାଣ୍ଟି ପାରୁଛେ ଆଜି। କ'ଣ କହିବେ ତାଙ୍କର ଯେଉଁ ସଙ୍ଗୀତର ଯାଦୁ କଥା କୁହନ୍ତୁ, ତାଙ୍କର ଅନେକ ଭାଷାରେ ସେ ଯେହେତୁ ଗୀତ ଗାଇଛନ୍ତି, କ'ଣ କହିବେ ଆଜି ଦର୍ଶକଙ୍କୁ?
ହଁ, ପ୍ରଥମେ ତ ମାନେ କହିବି, କାଲି ଯେତେବେଳେ ଶୁଣିଲି ଇଭିନିଂରେ, ମାନେ ଲେଟ୍ ନାଇଟରେ ରାଦର, ଏତେ ମାନେ ଖରାପ ଲାଗିଲା, ଏତେ ଗୋଟେ ସକିଂ ନ୍ୟୁଜ, କଣ ଏତେ କମ ବୟସରେ ଚାଲିଯିବାଟା, that two heart ଆଟାକରେ, ବହୁତ ଗୋଟେ ଇଣ୍ଡଷ୍ଟ୍ରି ମାନେ ଯେକୌଣସି ଲୋକ ପାଇଁ ଏଇଟା ଗୋଟେ ବହୁତ ସକିଂ ନ୍ୟୁଜ, କିନ୍ତୁ ଆମ ଇଣ୍ଡଷ୍ଟ୍ରି ପାଇଁ ସେ ଗୋଟେ ବହୁତ ଉଚ୍ଚ କୋଟିର ସଙ୍ଗୀତଜ୍ଞ ଥିଲେ। ଆପଣ ଦେଖନ୍ତୁ, ଯୋଉ ଟାଇପର ଆଜିକାଲି ଗୀତ ହଉଛି କି ଭଏସ ଜାଣି ପାରୁନାହାନ୍ତି, କିନ୍ତୁ କେକେଙ୍କ ଭଏସଟା ସବୁବେଳେ ଜଣା ପଡୁଥିଲା। ଏତେ ଭିଡ ମଧ୍ୟରେ ମଧ୍ୟ ତାଙ୍କ ଭଏସଟା ବାରି ହେଇଯାଏ ଆଉ ବହୁତ ସୁନ୍ଦର ସୁନ୍ଦର ସେ ଗୀତ ଗାଇଥିଲେ। ତେଣୁ ନ୍ୟାଚୁରାଲି ଆମ ଇଣ୍ଡଷ୍ଟ୍ରି ପାଇଁ ଏଇଟା ତ ଗୋଟେ ବହୁତ ବଡ ସକିଂ ନ୍ୟୁଜ। ଆଉ ଏଇ କ୍ଷତିକୁ କେହି ପୂରଣ କରିପାରିବେନି।
ଆଜ୍ଞା, ଆପଣ ଦେଖନ୍ତୁ ମ୍ୟାଡାମ, ସେ ହମ୍ ଦିଲ ଦେ ଚୁକେ ସନମରେ ଯୋଉ ତଡ଼ପ ତଡ଼ପ କେ ଗୀତ ଗାଇଥିଲେ, ସେଥିରେ ଗୋଟେ ଅଲଗା ଇମୋସନ ଥିଲା।
ହଁ।
ତା ସହିତ ତୁନେ ମାରି ଏଣ୍ଟ୍ରି, ସିଏ ଆଉ ଗୋଟେ ଇମୋସନାଲ ଗୀତ। ତ ସବୁ ପ୍ରକାର ଗୀତକୁ ସେ ଜଷ୍ଟିସ ଦେଉଥିଲେ।
ସବୁ ଟାଇପର ଗୀତ ଗାଇଛନ୍ତି। ତାପରେ ତାଙ୍କର ଭଏସଟା ଆପଣ ଦେଖିବେ, ଏତେ ଭିଡ ମଧ୍ୟରୁ ମଧ୍ୟ ବାରି ହେଇଯାଉଥିଲା ଆଉ ଭାରି କ୍ଲିୟର ଭଏସ। ତାପରେ ସେ ଚାରିଆଡେ ସବୁ ଲାଙ୍ଗୁଏଜରେ ମଧ୍ୟ ଗାଇଛନ୍ତି, ବହୁତ ଲାଙ୍ଗୁଏଜରେ ମଧ୍ୟ ଗାଇଛନ୍ତି। ତେଣୁ ଏଇଟା ଗୋଟେ ବହୁତ ଖରାପ ଲାଗୁଛି, ଆଜି ଆମ ସମସ୍ତଙ୍କୁ ମର୍ମାହତ କରିଛି।
ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଧୀରେ ଧୀରେ ଗୋଟେ ସଙ୍ଗୀତ ଜଗତରେ ଯୋଉ ଭଲ ଭଲ କଣ୍ଠଶିଳ୍ପୀ ମାନେ ତାଙ୍କର ଯୋଉ ଦେହାନ୍ତ ହେଉଛି, ପ୍ରଥମେ ଆମେ ଲତା ମଙ୍ଗେଶକର କଥା କହିବା, ବର୍ତ୍ତମାନ କେକେ, ଏଭଳି ଯୋଉ କଣ୍ଠଶିଳ୍ପୀ ଯୋଉମାନଙ୍କୁ କେବେ ସେମାନଙ୍କ ଗୀତ, ସେମାନଙ୍କ ସ୍ୱର କେବେ ଆଉ ଫେରି ପାରିବନି, ସେଇଟା ଗୋଟେ ବଡ ଝଟକା ନୁହେଁ କି ଆମ ସଙ୍ଗୀତ ଜଗତ ପାଇଁ, ଆମ ଦେଶ ପାଇଁ?
ନିହାତି, ଏଇଟା ଗୋଟେ ବହୁତ ବଡ ଝଟକା ଆମ ସଙ୍ଗୀତ ଜଗତ ପାଇଁ। ଆଉ ଲତା ମଙ୍ଗେଶକର ଯୋଉ କହିଲେ, ଲତା ମଙ୍ଗେଶକର ଯାହା ହେଲେ ବି ତାଙ୍କର ପୁରା ସମୟ ଦେଇଛନ୍ତି, 90 ହଁ, କିନ୍ତୁ ଏମାନେ ଯୋଉ କେକେ ମନେକର, ସେ କଣ ଫିଫ୍ଟିଜରେ ଥିଲେ, ତାଙ୍କ ଲାଇଫ ଆହୁରି ଥିଲା ଏଇଥିରେ, ଏଇ ଟାଇମରେ।
ଜର୍ଣ୍ଣି ସେ କାଟି ସାରିଥିଲେ ସଙ୍ଗୀତ ଦୁନିଆରେ ଯଦି କହିବା। ଆଜ୍ଞା,
ତାପରେ ଆଉ ଆଗକୁ ଥିଲେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ସେ ଗୀତ ଗାଇଥାନ୍ତେ। ଏଇଟା ଗୋଟେ ବହୁତ ବଡ ସକିଂ ନ୍ୟୁଜ, ଏତେ ଅର୍ଲି ଟାଇମରେ ଚାଲିଯିବାଟା ଏଇଟା ଗୋଟେ ଭଲ କଥା ନୁହେଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବିଶିଷ୍ଟ କଣ୍ଠଶିଳ୍ପୀ ଥିଲେ ସୁସ୍ମିତା ଦାସ।
Thank you.
ସେ ମଧ୍ୟ କହୁଥିଲେ ଯେଉଁ ଗୋଟେ ଝଟକା ସମସ୍ତଙ୍କୁ ଲାଗିଛି, ଖାସ କରି ସଙ୍ଗୀତ ଜଗତକୁ ଯେଉଁ ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି ହେଉଛି, ଏଭଳି ଯେଉଁ ଅକସ୍ମାତ ଦେହାନ୍ତ ହେଉଛି ଯୁବ କଣ୍ଠଶିଳ୍ପୀମାନଙ୍କର, ଯୁବ ଗୀତିକାରମାନଙ୍କର, ଯାହାକୁ କି ସହଜରେ ହୁଏତ ଗ୍ରହଣ କରିପାରିବେନି। କାରଣ ଯେତେବେଳେ ଜଣେ ଲାଇଭ୍ କନସର୍ଟରେ ଯାଇଛନ୍ତି, ଅନେକ ଏକ୍ସପେକ୍ଟେସନ୍ସ ଥାଏ ଦର୍ଶକଙ୍କର, କିନ୍ତୁ ନିଜେ ମଧ୍ୟ କେବେ ପରିକଳ୍ପନା କରିନଥିବେ ଯେ ହଠାତ୍ ଏମିତି ଗୋଟେ ଶୋରେ ଯାଇ ଆଉ ଫେରିବେନି ଘରକୁ, ଆଉ ପରିବାର ପାଖକୁ ଫେରିବେନି, ଆଉ ନିଜେ ସେ ଗୀତ ମଧ୍ୟ ଆଗକୁ ଗାଇପାରିବେନି ଯେଉଁ ଗୀତକୁ ସେ ଭଲ ପାଆନ୍ତି, ଯେଉଁ ଗୀତକୁ ସେମାନେ ନିଜର କ୍ୟାରିୟର, ନିଜର ଜୀବନ ଭାବରେ ନିଜର ଭବିଷ୍ୟତ ଏବଂ ନିଜର ଯେଉଁ ଗୋଟେ ପରିଚୟ ନେଇ ସେମାନେ ଯାଇଥାନ୍ତି ଏବଂ ଏଭଳି କିଛି ଘଟଣା ଘଟିଛି କେକେଙ୍କ କ୍ଷେତ୍ରରେ। ଲାଇଭ୍ କନସର୍ଟରେ ହିଁ ତାଙ୍କର ଦେହାନ୍ତ ହୋଇଛି ଗତକାଲି କୋଲକାତାରେ ଏବଂ 53 ବର୍ଷ ବୟସ, ଅକସ୍ମାତ ବିୟୋଗ, ଯାହାକୁ କି ସହଜରେ ହୁଏତ କେହି ଗ୍ରହଣ କରିପାରୁନାହାନ୍ତି। ବଲିଉଡର ଲୋକପ୍ରିୟ ଗାୟକ ସେ ଥିଲେ ଏବଂ 9ଟି ଭାଷାରେ 700ରୁ ଅଧିକ ଗୀତ ସେ ଗାଇଛନ୍ତି। ବଙ୍ଗଳା, ତେଲୁଗୁ, ତାମିଲ, କନ୍ନଡ଼ ସବୁ ଭାଷାରେ ତାଙ୍କର ଯେଉଁ ସଙ୍ଗୀତ ଗୀତର ଯାଦୁ ସେ ଛାଡ଼ି ଯାଇଛନ୍ତି ଏବଂ ସବୁ ପ୍ରକାର ଗୀତ, ଇମୋସନାଲ ଗୀତଠୁ ଆରମ୍ଭ କରି ଯେଉଁ ଏଣ୍ଟରଟେନମେଣ୍ଟର ଗୀତ ରହୁଛି, ସବୁଥିରେ ସେ ତାଙ୍କର ଭିନ୍ନ ଭିନ୍ନ ସ୍ୱରର ଭିନ୍ନ ସ୍ୱର ଯେଉଁ ଯାଦୁ ଛାଡ଼ିଛନ୍ତି, ଯେଉଁଥିପାଇଁ କି ହୁଏତ ସମସ୍ତଙ୍କ ପାଖରେ ସେ ସବୁଦିନ ପାଇଁ ଚିରସ୍ମରଣୀୟ ହୋଇ ରହିବେ। ଏବେ ତ ସଙ୍ଗୀତ ଜଗତ ପାଇଁ ଗୋଟେ ବଡ଼ ଝଟକା, କାରଣ ଅକସ୍ମାତ ବିୟୋଗ ଏବଂ ନିଶ୍ଚିତ ଭାବରେ ତାଙ୍କର ସେ ସ୍ଥାନ କେହି ନେଇପାରିବେନି। ଗତକାଲି ଯେତେବେଳେ ସେ କନସର୍ଟରେ ଥିଲେ, ସେ ମଧ୍ୟ ସେଇ ଗୀତ ଗାଇଥିଲେ, "हम रहे या ना रहे कल, याद आएंगे ये पल।" ଅର୍ଥାତ୍ ସେ କୋଉଠି ନା କୋଉଠି ସେ ସୂଚାଇ ଦେଇଥିଲେ ଦର୍ଶକଙ୍କୁ ଯେ ହୁଏତ ଆମେ ରହିବା ୟା ନା ରହିବା, କିନ୍ତୁ ଆମର ଏଇ ଯେଉଁ ମୁହୂର୍ତ୍ତଟି ସମସ୍ତଙ୍କ ପାଖରେ ସବୁଦିନ ପାଇଁ ଜୀବିତ ହୋଇ ରହିବ।